ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଆଣୁଥିବା ସମୟରେ ହେଲା ଯାନ୍ତ୍ରିକ ତ୍ରୁଟି। ଅଧା ବାଟରେ ଅଟକି ରହିଥିଲେ ଗର୍ଭବତୀ ମହିଳା। ହନ୍ତସନ୍ତ ଯନ୍ତ୍ରଣା ପାଉଥିଲେ ମହିଳା ଜଣକ। ଅଧା ବାଟରୁ ଆମ୍ବୁଲାନ୍ସକୁ ଟାଣିନେଲା ଟ୍ରାକ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ କାତିପାଡୁ ଗାଁର ଗର୍ଭବତୀ ମହିଳାଙ୍କୁ ଆଣୁଥିବା ସମୟରେ କୁମ୍ଭାରଗୁଡ଼ା ବ୍ରିଜ ନିକଟରେ ଜନନୀ ବୁହା ଗାଡ଼ିଟି ଅଟକି ରହିଯାଇଥିଲା। କଲ୍ୟାଣସିଂହପୁର ମେଡିକାଲକୁ ଆଣୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଘଟିଥିଲା ଆମ୍ବୁଲାନ୍ସଟିର। ଫଳରେ ମହିଳା ଜଣକ ଅତ୍ୟନ୍ତ ଯନ୍ତ୍ରଣା ପାଉଥିବା ବେଳେ କିଛି ସ୍ଥାନୀୟ ଲୋକେ ଏହାକୁ ଦେଖି ଗର୍ଭବତୀ ମହିଳାଙ୍କୁ ଅନ୍ୟତ୍ର ଗାଡ଼ିରେ ପଠାଇବା ସହ ବ୍ୟବସ୍ଥା କରି ଆମ୍ବୁଲାନ୍ସଟିକୁ ଟ୍ରାକ୍ଟର ସାହାଯ୍ୟରେ ଗ୍ୟାରେଜକୁ ନେଇଯାଇଥିଲେ। ଏଭଳି ଜନନୀ ଗାଡ଼ିର ଯାନ୍ତ୍ରିକ ଅଂଶ ଏବଂ ଗାଡ଼ିର ବଡି ଫିଟନେସ୍ ଯଦି ଠିକ୍ ନାହିଁ, କେତେବେଳେ ବି ବାଟରେ ଅଟକି ରହିଯିବ। ବାସ୍ତବରେ ଗର୍ଭବତୀ ମହିଳାଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।